ବହୁତ କଥା କହିସାରିଲେଣି। ତ ଆମର ହେଉଛି ମାଇକ୍ରୋବାୟୋଲୋଜି ଡିପାର୍ଟମେଣ୍ଟରେ ଏହାର ଡାଇଗ୍ନୋସିସ୍ ହେଉଛି। ଆମର ହେଉଛି ICTC centre ଡିପାର୍ଟମେଣ୍ଟରେ କାମ କରୁଛି, ଯେଉଁଟାକି କାଉନସିଲିଂ ଆଣ୍ଡ ଟେଷ୍ଟିଂ ସେଣ୍ଟର। ତ ଯେତେବେଳେ ରୋଗୀଟି ଆମ ପାଖକୁ ଆସୁଛି, ଆମେ ତାକୁ କାଉନସିଲିଂ କରୁଛୁ। ପ୍ରଥମେ କ'ଣ ରିସ୍କ ଫ୍ୟାକ୍ଟର ରହୁଛି ରୋଗୀର, ଆଉ ସିଏ ତାକୁ ଯଦି ନେଗେଟିଭ୍ ଥିବ, ତାକୁ ଆମେ ବୁଝାଉଛୁ ଏଇଟା ରିସ୍କ ଫ୍ୟାକ୍ଟର, ଏଇଟା ରୋଗ ଟ୍ରାନ୍ସମିସନ୍ ଏମିତି ହେଉଛି, ଏଇ ବାଟରେ ହେବ, ଏଇ ବାଟରେ ନ ହେବ। ତେଣୁ ତାକୁ କାଉନସିଲିଂ କରୁଛୁ ଆଉ ଟେଷ୍ଟିଂ କରୁଛୁ। ଟେଷ୍ଟିଂ କରି ଯଦି ବି ପଜିଟିଭ୍ ଆସେ, ଆମେ ତାକୁ ବୁଝାଉଛୁ କି ନାହିଁ, ଏଇଟା ରୋଗ ହେଲେ ବି ଆପଣ ବ୍ୟସ୍ତ ହେବାର ନାହିଁ, ଆର ଔଷଧ ବି ଅଛି, ଆପଣ ବହୁତ ନର୍ମାଲ ଲୋକ ଭଳିଆ ବଞ୍ଚିପାରିବେ, କିଛି ଅସୁବିଧା ନାହିଁ। ତେଣୁ ଏଇଟା ହେଉଛି କାଉନସିଲିଂ ହେଉଛି, ପ୍ଲସ୍ ଟେଷ୍ଟିଂ ବି ହେଉଛି। ଆଉ କ'ଣ, ଆମର ଲ୍ୟାବ୍ଟା ଏବେ ଷ୍ଟେଟ୍ ରେଫରେନ୍ସ ଲ୍ୟାବ୍, ଯେଉଁଟାକି ଅଲ୍ ଓଡ଼ିଶାର ଟେଷ୍ଟର କ୍ୱାଲିଟି କଣ୍ଟ୍ରୋଲ ଆମେ କରୁଛୁ। ଆଉ ଏବେ ଆମେ NABL accreditation of the lab କରୁଛୁ। ଏଇଟା ଯେଉଁଟା ପ୍ରୋସେସରେ ଅଛି, ଏଇଟା ଆକ୍ରିଡିଟେଡ୍ ବି ହେଇଯିବ। ତ ଆମେ ମିଶିକି କାମ କରିବା ଟ୍ରିଟମେଣ୍ଟ ସେଣ୍ଟର ସାଙ୍ଗରେ, ସାର୍ ଚାର୍ଜରେ ଅଛନ୍ତି। ତେଣୁ ଏହାର ପ୍ରଥମେ ହେଉଛି ସଚେତନତା। ଆମେ ସଚେତନ ହେବା, ଏହା କେମିତି ଟ୍ରାନ୍ସମିସନ୍ ହେବ ଆଉ କେମିତି ନ ହେଉଛି। ତ ଆମେ ରୋଗୀ ହେଇଗଲା ମାନେ ନୁହଁ ଯେ ଆମେ ତା ସାଙ୍ଗେ ମିଶିଲେ ହେଇଯିବ କି ତାର ଲୁଗା ବଟା ବ୍ୟବହାର କଲେ ହେଇଯିବ। ସେଇଟା ଆମେ ଜାଣିବା ଦରକାର, କାହିଁକିନା ରୋଗୀଟିଏ ବି ଭଲରେ ବଞ୍ଚିବା ଦରକାର। ଆମ ଫ୍ୟାମିଲିରେ ଯଦି କିଏ ଆଫେକ୍ଟେଡ୍ ହେଇଗଲେ, ଆମେ ତାକୁ ବି ଭଲରେ ବଞ୍ଚିବାକୁ ଦେବା। ତ ଏଇଟା କିଛି ବଡ଼ କଥା ନୁହେଁ, କିନ୍ତୁ ଆମେ ନିଜେ ଜାଣିବା ଦରକାର ଆମେ କେଉଁ ଉପାୟରେ ଏଇଟା ଟ୍ରାନ୍ସମିସନ୍ ହେଉଛି ଆଉ ହେଉନାହିଁ। ଆଉ ଟ୍ରିଟମେଣ୍ଟ ପାଇଁ ଏଠି ଟ୍ରିଟମେଣ୍ଟ ସେଣ୍ଟର ଯେହେତୁ ଅଛି, ତ ଭଲରେ ଟ୍ରିଟମେଣ୍ଟ ହେଲେ ରୋଗୀ ଭଲସେ ବଞ୍ଚି ବି ପାରିବ, କିଛି ଅସୁବିଧା ନାହିଁ। ତେଣୁ ମେନ୍ ହେଉଛି ସଚେତନତା।
ସବୁ ବାହାରିଲାଣି, କିନ୍ତୁ ଏଫିସିଏଣ୍ଟ ଭ୍ୟାକ୍ସିନ୍ ଯେହେତୁ ନାହିଁ, ଆମେ ଭୂତାଣୁମାନଙ୍କୁ କଣ୍ଟ୍ରୋଲ କରିପାରୁନୁ। ଗୋଟିଏ ଭୂତାଣୁ ଆପଣଙ୍କୁ 2 ବର୍ଷ, 2.5 ବର୍ଷ ଘରେ ବନ୍ଦୀ କରି ରଖିଦେଲା। ତାପରେ ଭ୍ୟାକ୍ସିନ୍ ବାହାରିଲାରୁ ସେ ରୋଗଟି କଣ୍ଟ୍ରୋଲ ହେଲା। ଏବେ ପୁଣି କିଛି କିଛି ବି କାଁ ଭାଁ ସେ ଭୂତାଣୁ ଦେଖାଯାଉଛି, ତାର ମ୍ୟୁଟେସନ୍ ହେଉଛି। ଭୂତାଣୁମାନଙ୍କର କ୍ୟାପାସିଟି ଅଛି, ସେମାନେ ମ୍ୟୁଟେଟ୍ କରିବେ। ଆପଣ ଯେତେ ଆପଣ ଡାଳେ ଡାଳେ ଗଲେ, ସେ ପତ୍ରେ ପତ୍ରେ ଯିବେ। ତେଣୁ ସେ ମ୍ୟୁଟେସନ୍ କରିକିରି ଆପଣଙ୍କ ଔଷଧକୁ ରେଜିଷ୍ଟାନ୍ସ ଡେଭଲପ୍ କରିବେ, ପୁଣି ଆପଣଙ୍କର ଟୀକାକୁ ପୁଣି ଟୀକା ଆଉ କାମ କରିବନି। ସେଥିପାଇଁ ଆମକୁ କଣ୍ଟିନ୍ୟୁଅସ୍ ଗବେଷଣା ଚାଲୁ ରଖିବାକୁ ପଡ଼ିବ, ଯେଉଁଟାକି ଆମର ଧରିତ୍ରୀ ମ୍ୟାଡ଼ାମ୍ ଏଠି ଅଛନ୍ତି, ହେଡ୍ ଅଛନ୍ତି, ରିସର୍ଚ୍ଚ କରୁଛନ୍ତି ଭାଇରାଲ ଡିଜିଜ୍ ଉପରେ। ସେଗୁଡ଼ାକ ସେ ଗବେଷଣାରୁ ବହୁତ କିଛି ତଥ୍ୟ ବାହାରିବ, ସେଗୁଡ଼ାକ ସବୁ ପବ୍ଲିକେସନ୍ ହେବ। ତାକୁ ରିଲେଟ୍ କରି ICMR ସାଙ୍ଗରେ ମିଶିକିରି ଆମେ ଆଗକୁ ନୂଆ ଔଷଧ, ନୂଆ ପଦ୍ଧତି, ନୂଆ ଟୀକା ପାଇଁ ବାଟ ବାହାର କରିବା। ତେଣୁ ସେଇଟା ଗଲା ଗୋଟେ ଦିଗ। ଆଉ ଗୋଟେ ଦିଗ ହେଲା, ଆମେ ଛୋଟ ପିଲାଟି ଯଦି ସଫର କରୁଛି, ତାକୁ ଯେତେ ସଅଳ ଆପଣ ଡାଇଗ୍ନୋସିସ୍ କରିବେ, ଯେତେ ସଅଳ ଟ୍ରିଟମେଣ୍ଟ କରିବେ। ସେଥିପାଇଁ ବେଳେବେଳେ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ କହୁଛି। 25 ବର୍ଷ ତଳେ ମୁଁ ୱାର୍ଡ଼ ରାଉଣ୍ଡ କରୁଛି। ଆମର ଜଣେ ସିନିୟର ପ୍ରଫେସର, ଏବେ ରିଟାୟାର୍ଡ ଅଛନ୍ତି, ସେ କହିଲେ, ପ୍ରଭାକର, ଇଏ ପିଲାଟି ତାର ଛାତିରେ ଖାଲି ବଡ଼ ବଡ଼ ସାଡ଼ ଦେଖାଯାଉଛି। ସେ ପିଲାଟାକୁ ସବୁ ଡାକ୍ତର କଟକରେ ଦେଖି ସାରିଲେଣି, ଅଲ୍ ପ୍ରଫେସର, ଆସୋସିଏଟ୍ ପ୍ରଫେସର, 10-12 ଜଣଙ୍କର କାଗଜ ଅଛି, କିନ୍ତୁ ସେ ପିଲାଟି କାହିଁ ଭଲ ହଉନି। ତେଣୁ ଫଟୋଟା ଦେଖେଇଲେ, ଏକ୍ସରେଟା। କହିଲେ, ଏଇଟା ଦେଖ ଏକ୍ସରେ, ମାନେ 6 ମାସ ତଳର, 6 ମାସ ଔଷଧ ଖାଇଲାଣି, ଟିବି ଭାବିକିରି ବି ଟିବି ଔଷଧ ଦିଆହେଇଛି, କିନ୍ତୁ ତାର ଗ୍ଲାଣ୍ଡ ଗୁଡ଼ା ବଢ଼ି ବଢ଼ି ଯାଉଛି, ପଜିଟିଭ। ଆଉ ଜଣେ ସର୍ଜନ ମୋତେ ଥରେ ଫୋନ କଲେ, କହିଲେ, ପ୍ରଭାକର, ଗୋଟେ ପିଲାର ଗୋଟେ ଘା ହେଇଛି, ବିଶେଷ ହେଲା, ସେ ଘାଟା ଶୁଖୁନି, ମୁଁ 6 ମାସ ହେଲା ଡ୍ରେସିଂ କରୁଛି, ପୁରା ଗାଢ଼ ହେଇଯାଇଛି। ମୁଁ କହିଲି, ସାର୍, ତାର HIV କରନ୍ତୁ। HIV କଲାବେଳକୁ ପଜିଟିଭ। ତା ବାପାର ବାହାରିଲା ପଜିଟିଭ, ବାପା ସୁରତରେ କାମ କରେ। ସୋ ସେଇଭଳିଆ ଜିନିଷ, ମାନେ ଏଇଟା ଆୱାରନେସ୍ ଦରକାର। ଆଉ ସବୁ ରୋଗର ଚିକିତ୍ସା ଅଛି, ନିୟନ୍ତ୍ରଣ ବି ଅଛି। ତେଣୁ କ୍ଲିନିସିଆନ ହିସାବରେ ଆମର କାମ ହେଲା ତାକୁ ଟ୍ରେସ୍ କରିବା, କୁଆଡ଼ୁ ଆସିଲା, କେମିତି ଆସିଲା। ପିଲାଟାର ଯଦି ଇମ୍ୟୁନିଟି କମିଯାଉଛି, ବାରମ୍ବାର ରୋଗ ହେଉଛି, ତେଣୁ ଯେତେବେଳେ ପିଲାଟା ବାରମ୍ବାର ଆସିବ, ସେ ଯେଉଁ ସାର୍ ପ୍ରଫେସର କହିଲେ, ସବୁ ଡାକ୍ତର କଟକର ଦେଖି ସାରିଲେଣି, ଆଉ ଆମେ କ'ଣ କରିବା? ମୁଁ କହିଲି, ସାର୍, HIV କରନ୍ତୁ। ଏକ୍ଜାକ୍ଟଲି ମୋ ପାଟିରୁ ଜଷ୍ଟ ସାର୍ ପଚାରିଲେ, ମୁଁ କହିଦେଲି, ଆଉ ସିଆଇ ବାହାରିଲା ତାର ପଜିଟିଭ। ସେଇଭଳିଆ ଜିନିଷ ଆମର ଯେଉଁ ପିଲାଟା ବାରମ୍ବାର ଆସୁଛି, ତାର ଇମ୍ୟୁନିଟିକୁ ଟାର୍ଗେଟ କରିବାକୁ ପଡ଼ିବ। ଇମ୍ୟୁନିଟିକୁ ନଷ୍ଟ କରୁଛି ଏଇ ଭୂତାଣୁ, ତାର ହେଲା HIV ଭୂତାଣୁ। ତେଣୁ ତା ପାଇଁ ଆୱାରନେସ୍ ଦରକାର। ଏଇଟାର ସାଇକୋଲୋଜିକାଲ ଇମ୍ପାକ୍ଟ ଟ୍ରେମେଣ୍ଡସ୍ ପଡ଼େ ଏ ରୋଗରେ। ତେଣୁ ଲୋକର ପରିବାର ନଷ୍ଟ ହେଇଯାଏ, ସମାଜ ନଷ୍ଟ ହେଇଯାଏ। ତେଣୁ ଲୋକ ବି ସୁଇସାଇଡାଲ ଟେଣ୍ଡେନ୍ସି ହୁଏ, ବ୍ରେନ୍ ବି ଆଫେକ୍ଟ ହୁଏ, CNS affect ହୁଏ। ତେଣୁ ସବୁକୁ ବିଚାର କରି, ସବୁ ହିଷ୍ଟ୍ରିକୁ ଡକୁମେଣ୍ଟ କରି ଆମେ ସଅଳ ନିରୂପଣ କରିବା, ରୋଗକୁ କଣ୍ଟେନ୍ କରିବା, ସମାଜରେ ଆୱାରନେସ୍ କ୍ରିଏଟ୍ କରିବା, ସମସ୍ତଙ୍କୁ ଇନଭଲ୍ଭ କରିବା, ସମାଜ, ପରିବାର, ଆମର ମାସ୍ ମିଡ଼ିଆ, ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆ, ଯେତେ ଆୱାରନେସ୍ କରିବା।
ଆମକୁ ସେତେ ଏ ରୋଗକୁ କଣ୍ଟେନ୍ କରିବା ପାଇଁ, କଣ୍ଟ୍ରୋଲ କରିବା ପାଇଁ ସାହାଯ୍ୟ କରିବ। ଏଇଟା ପୃଥିବୀ ବ୍ୟାପୀ ରୋଗ, କାହାକୁ ଏ ଛାଡ଼ିବନି, କୌଣସି ବୟସରେ ବି ଛାଡ଼ିବନି। ଆବାଳ ବୃଦ୍ଧ ବନିତା ସମସ୍ତେ ଏ ରୋଗରେ ଆକ୍ରାନ୍ତ ହେଇପାରିବେ। ମା ପେଟରୁ ପିଲାକୁ ଆସିପାରେ, ହସ୍ପିଟାଲ ମାଧ୍ୟମ ଦେଇ ଆସିପାରେ। ତେଣୁ ଆମର ହସ୍ପିଟାଲ ଏନଭାରନମେଣ୍ଟ ସବୁ କଣ୍ଟ୍ରୋଲ ରଖିବା, ନିଜକୁ ନିଜେ କଣ୍ଟ୍ରୋଲ ରଖିବା। ଆମର ବହୁତ ଡାକ୍ତର ଭିତରେ ଆଫେକ୍ଟେଡ୍ ହେଇଛନ୍ତି, ମାନେ ଅପରେଟ୍ କରୁ କରୁ ତାଙ୍କର ନିଡଲ୍ ଷ୍ଟିକ୍ ଇଞ୍ଜୁରି ହେଇଛି, ସେମାନେ ବି ଦେ have been ହେଇଛନ୍ତି। ଆମ